ଏପଟ ସାଇଡ଼ରେ ପାର୍ଟି ଚାଲିଛି ସାଙ୍ଗମାନେ। ପାର୍ଟି ମାନେ ପୁରା ଅଲଗା ପ୍ରକାର ପାର୍ଟି, ବୁଝିପାରୁଥିବେ।
ତାହେଲେ ଏତେ ସାରିଲି, 20 ଟଙ୍କାରେ ତାହେଲେ ମନା କରିବନି। ଛୁଆଟା ଯାଇଛି ତ 10 ଟଙ୍କାରେ ବି ଦେବ, ସେ କାହାକୁ ମନା କରିବନି।
କହିଲା, ମାକୁ ମୁଁ ସବୁଦିନ ଦେଖୁଛି। ମୁଁ କହିଲି, ତମେ କେମିତି ମୋତେ ଦେଖୁଛ? ମୁଁ ତ ଆଜି ତୁମକୁ ନୂଆ ଦେଖୁଛି।
ସାଙ୍ଗମାନେ ଦେଖନ୍ତୁ, ଏଇ ଲିମ୍ବ ଗଛ ମୂଳେ ପ୍ରଭୁ ଜୟଦେବ ବସିକି। ଏଇଟା କ'ଣ ତମେ ଜାଣିନ? ହେଠି ଆମ ପିଲାବେଳେ ଏ ଜିନିଷ ଥିଲା। ସେଠିକି ଆସିକି ପହଞ୍ଚିଗଲେ ଆମର ଅଡ଼ଶପୁର ବଜାରରେ, ହେଲା, ପୁରା ଅଡ଼ଶପୁର ବଜାର ଉପରେ। ଆମେ ଆସିକି କୋଉଠି ପହଞ୍ଚିଗଲେ? ହେଁ, ଆଜି ସଣ୍ଡେଟା ଆମର ଫଣ୍ଡେ ହଉଛି ନା? ଆମର ପ୍ଲାନ୍ ଥିଲା କେତେବେଳକୁ?
ତମେ ତ କହିଲ ମତେ 11, 11:30।
ନା, ଆମର ପ୍ଲାନ୍ ଥିଲା କେତେବେଳକୁ? ଜୟଦେବ ଯୋଉ ଯେ ସବୁ ଜିନିଷ ବ୍ୟବହାର କରିଥିଲେ, ତାଙ୍କରି ଜିନିଷକୁ ସବୁ ସଂଗ୍ରହାଳୟରେ ରଖିଛନ୍ତି। ସେଠି ଅଧିକା ଭିଡ଼ ଅଛି, ବାକି ଏ ମୌସମ ପାଖେ ଟିକେ ଭିଡ଼ ନାହିଁ। ଆକ୍ଚୁଆଲି ତୁ ସିଲେକ୍ସନ୍ କର କୋଉଠି ଖାଇବୁ। ଗୀତ ଗୋବିନ୍ଦ କିଏ ଶୁଣିବାକୁ ଭଲ ପାଆନ୍ତି? ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 9ଟା ବାଜିବାକୁ 15 ମିନିଟ୍, 8ଟା 45। ଏବେଠୁ ଭିଡ଼ିଓ ଆରମ୍ଭ ହେଲା। ଆଉ ମୁଁ ଏବେ ଶୋଇକି ଜଷ୍ଟ ଉଠୁଛି, ହେଲା। ଆଜି ସଣ୍ଡେ ଯେହେତୁ ଟିକେ ଲେଟ୍ରେ ଉଠିବା କଥା, କିନ୍ତୁ ଟିକେ ଶୀଘ୍ର ଉଠି ଯାଇଛି, କାହିଁକିନା ଆଜି ସଣ୍ଡେ ଯେହେତୁ, ଆଜି ଟିକେ ସଣ୍ଡେ ଫଣ୍ଡେ ମନେଇବା ପାଇଁ ଆମେ ଚାଲିଲୁ ନା କ'ଣ? ଆପଣ ତ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଅଲରେଡ଼ି ସବୁ ବୁଝି ସାରିବେଣି। ଆଉ ମୋ ବାପା ଆଜି ଭିଡ଼ିଓ ଆରମ୍ଭ କରିବା କଥା, ବାପା ଗି କରିବାକୁ ପଳେଇଛି। କହିଲା, ବାପା ମୁଁ ଗି କରିକି ଆସେ, ତମେ ଭିଡ଼ିଓ ଆରମ୍ଭ କରିଥାଅ, ହେଲା। ଆଉ ବାବାର ଆଜି ଟିକେ ଚୁଁ ଚୁଁ କରାହେବ, ସଣ୍ଡେ ଯେହେତୁ। ଯାଇକି କାଟିଥିଲା ଚୁଟି ମାମୁଁଙ୍କ ବାହାଘର ବେଳେ। ଆଉ ଏବେ ଟିକେ କଟାକଟି କରିବ। କରିସାରିଲା ପରେ ଆମେ ମା ପୁଅ ବାପ ଟିକେ ବାହାରିବା ଆଜି ସଣ୍ଡେ ଫଣ୍ଡେ ମନେଇବା ପାଇଁ। ମୋର ଗୋଟେ ସାଙ୍ଗଟେ ବି ଆସୁଛି ନା କ'ଣ? ତୁ ଖାଇନୁ ନା କ'ଣ?
ଖାଇନି ସତରେ।
ହଁ, ସେଇଥିପାଇଁ ପାଟିରୁ କିଛି ବାହାରୁନି। ଆଉ ସଣ୍ଡେ ଯେହେତୁ ଟିକେ ଫଣ୍ଡେ ବନେଇବା ନା, ଆଉ ଟିକେ ମଜାମସ୍ତି କରିବା ନା। ଆଉ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଜାଗାକୁ ନେଇକି ଯିବି। ଆପଣ ତ ଯେମିତି କହିଲି, ଟାଇଟଲ୍ ଥମ୍ବନେଲ୍ ଦେଖି ଜାଣିସାରିବେଣି, ଖାଲି ଅପେକ୍ଷା କରି ରୁହନ୍ତୁ। ଚାଲନ୍ତୁ, ମୁଁ ଆଗ ଟିକେ ଫଟାଫଟ ମୋ ନିତ୍ୟକର୍ମ ତୁଟେଇ ଦିଏ, ତାପରେ ଭିଡ଼ିଓରେ ଆଗକୁ ବଢ଼ିବା, ଦେଖିବା କେତେ ମଜାମସ୍ତି ଘୋଘା ହେବ। ମାନେ ବେଶୀ ଘୋଘା ନୁହଁ, ଆମେ ଜାଣିବା, ଆମେ କିଛିଟା ପୁରୁଣା ଜିନିଷ ଉପରେ ଜାଣିବା, ହେଲା। ତ ବେଶୀ କିଛି ଆଉ କହିବିନି, ଚାଲନ୍ତୁ ଦେଖିବା କ'ଣ କେମିତି ଆଗକୁ ଭିଡ଼ିଓ ବାହାରୁଛି। ଚାଲିଛି ରୁଟି ସକାଳୁ ସକାଳୁ ସାଙ୍ଗମାନେ, ଘରେ ଆମର ଏଇ କାର୍ଯ୍ୟ, ମାର ବୋଉର ଚଲେଇଛନ୍ତି ରୁଟି ଗରମା ଗରମ। ଆଉ ବାକି ଚାଲିବ।
ମାର ବୋଉର ତ ଚାଲିଛନ୍ତି ଆଉ।
ହଁ।
ମାର ବୋଉର ଚାଲିଛନ୍ତି। ଏଇ ଯୋଉ ବେଙ୍ଗ ମାଉସୀ ଝିଅ କହିଲା, ମାକୁ ମୁଁ ସବୁଦିନ ଦେଖୁଛି।
ହଁ।
ମୁଁ କହିଲି, ତମେ କେମିତି ମୋତେ ଦେଖୁଛ? ମୁଁ ତ ଆଜି ତୁମକୁ ନୂଆ ଦେଖୁଛି। ନା, ତୁମ ନାତି ସବୁଦିନ ବା ଛାଡୁଛନ୍ତି, ଆମେ ଦେଖୁଛୁ।
କ'ଣ କରିବା?
କଣ?
ଆମର ତ ଅଲ୍ ଓଡ଼ିଶା ଦେଖିବେ। ଆଉ ତମେ ପିନ୍ଧି ସାରିଲଣି କି? ଆଁ, ଦେଖ, ନିଜେ ନିଜେ ମେସିନ୍ ଧରି ଚାଲିଲାଣି। ଚୁଁ ଚୁଁ ହବ ବୋଲି ଆଜି ମନ ପୁରା ଖୁସି। ଆଉ ସୀତା ବାପା କାହାନ୍ତି? ହଁ।
ଆସିଲେନି।
ଆମେ ଚୁଁ ଚୁଁ ସାରି କୁଆଡ଼େ ଯିବା? ହଁ, ସାରି କୁଆଡ଼େ ଯିବା?
ଦହିବରା।
ହଁ, ଦହିବରା ତ ଖାଇବା। ନା, କୁଆଡ଼େ ଯିବା ଆମେ ଆକ୍ଚୁଆଲି? କୁଆଡ଼େ ଯିବା?
ବୁଲିବାକୁ।
ଆଜି କୋଉ ବାରେ?
ଦବାଇ।
ଇଂଲିଶରେ ଆଜି ସନ୍
ସଣ୍ଡେ।
ଆମେ ମନେଇବାକୁ ଯିବା।
ମଣ୍ଡେ।
ଫଣ୍ଡେ ନା?
ଫଣ୍ଡେ। ତମେ ଆସ, ଚା ପିଇନା ଆମେ ଚୁପି ଦେଇଦେଲା।
ଏ କଣ ପାଉଡର ପାନିଆ ସବୁ ଯୋଗଡ଼ା ହେଇଗଲା। ରେଡି? ଏ ସମୟ ଲେମ୍ବୁ ଚିପୁଡୁ ନଥିଲୁ? କେତେ ସମୟ ଲାଗୁଥିଲ ମା? ଚୁଁ ଚୁଁ ଚାଲିଛି। ଚାଲୁ। ଥଣ୍ଡା ହେଲାଣି ନା? ଫ୍ୟାନ୍ ତୁ ରୁମ୍ରେ।
କୋଉଠି?
ଏଠି ଫ୍ୟାନ୍ ବୁଲିବୁନି। ଆଉ ବୋଉ ରୁଟି କରୁଛି। ଯା ଫଟାଫଟ କାମ ତୁଟା, ଲେଟ୍ ହେଲାଣି। କେତେଟା ବାଜିଲାଣି? 9ଟା 5। ଏବେ ବି ଏଠି ଯେମିତି 10ଟା, 10:30 ଭିତରେ ଟାର୍ଗେଟ୍ ରଖ ବାହାରିବାକୁ।
2 hours later.
ସାଙ୍ଗମାନେ, ସମୟ ପାଖାପାଖି 12ଟା ବାଜିବାକୁ 10 ମିନିଟ୍।
10 ମିନିଟ୍ ନୁହଁ।
ଆଉ ନା, ଆମର ପ୍ଲାନ୍ ଥିଲା କେତେବେଳକୁ?
20 ମିନିଟ୍। ତମେ ତ କହିଲ ମତେ 11, 11:30।
ନା, ଆମର ପ୍ଲାନ୍ ଥିଲା କେତେବେଳକୁ?
ଆମର 10ଟା, ତମେ 12ଟାରେ।
10ଟାରୁ 12ଟା କାହିଁ ହେଲା?
ତମ ଯୋଗୁ।
ଖାଲି ମୋ ଦୋଷ। ଚାଲ, ଆଜି ମୋ ପୁଅ ଆଜି ଚୁଁ ଚୁଁ ହେଇଯାଇଛି, ନଣ୍ଡୁ ମୁଣ୍ଡୁ। ସିଏ କ'ଣ ଏ ହେ ଦେଖିଲ। ତୁ ଆମ ସାଙ୍ଗେ ଯିବୁନି, ତୁ ଆମ ସାଙ୍ଗେ ଯିବୁନି ନା, ସେମିତି ହେଲେ ଆମ ସାଙ୍ଗେ ଯିବୁନି। ଏଇ ମା ପୁଅଙ୍କ ଯୋଗୁଁ ଆଜି ମୋର ଡେରି ହେଲା। 10ଟାରେ କହିକି ମତେ 12ଟା କଲେ। ଭୋଜି ନୁହଁ ବେ, ଆରେ ବୁଲିବାକୁ ଆମେ ଆସୁଛୁ।
ନା ଯିବନି।
ଟିକେ ଭୋଜି ଆଣିବ।
ତମେ ଯାଅ, ସେ ତମେ ଯିବନି, ତମେ ଯିବନି, ତମେ।
ମା କହିଛ ବୁଇ ମାକୁ?
କହିଲି।
କଣ କହିଲ?
ଆସିବ।
ଆସିବ ମାନେ ଆମେ ଆସୁଛୁ।
ଆସୁ।
ଆର ସ୍ଥାନ କାଳ ନାହିଁ, ଯୋଉଠି ନାହିଁ ସେଇଠି ବାଡ଼େଇଲା।
ନା, ବୁଲିବାକୁ ଆସିବ।
ବୁଲିବାକୁ ଆମେ ଆସୁଛୁ।
ନା, ଆସୁଛୁ।
ଆଉ ମତେ ନବନି?
ତମେ ବା ବାବା ଭାଇକି ଯିବ।
ହଁ।
ବସ। ଆଉ ସାଙ୍ଗମାନେ, ଚିନୁକୁ ଅପେକ୍ଷା କରି କରି ମୋର ଲେଟ୍। ଭବାନୀ ଦେଖା ହେଇଥିଲା ଯୋଉ ନଟିଆ ଭାଇର ବଡ଼ ଭାଇଙ୍କ ବାହାଘର ଭୋଜିରେ। ଆକ୍ଚୁଆଲି ତାର ମୋର ପ୍ଲାନ୍ ହେଲାଣି, ଆମେ ଯିବା ଟିକେ ମିଶାମିଶି କରିବା, ବୁଲାବୁଲି କରିବା, ହେଲା ଆସିବା। କ'ଣ କରିବି, ମୋତେ ଜଗେଇଲା 10ଟା ବେଳକୁ କାଲିଠୁ ଫୋନ୍ କରିକି, ଆଜି କହୁଛି 12ଟା ବେଳକୁ। ତାପରେ ଆଙ୍କର ଲେଟ୍। ଆଉ ବସ।
ତମର ଲେଟ୍, ତମେ ତ କହିଲେ 11:30 ବେଳକୁ।
ନିଜେ ଦୋଷ କରିବେ, ମୋ ମୁଣ୍ଡରେ ଅଠା ବୋଳା ହବ। ହଉ ଆସୁ, କହିଦେ ବାଏ, ଆମେ ଆସୁ।
ବାଏ, ଆମେ ଆସୁଛୁ।
ଆମେ ଆସିକି କୋଉଠି ପହଞ୍ଚିଗଲେ?
ପିକନିକ।
ହେଁ?
ପିକନିକ।
ଆଜି ସଣ୍ଡେଟା ଆମର ଫଣ୍ଡେ ହଉଛି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଫାଇନାଲି ଲୋକେସନ୍। ଆମେ ଆସିକି ପହଞ୍ଚିଗଲେ ଆମର ଜୟଦେବ ପୀଠ ହେଲା, ଜୟଦେବଙ୍କର ଜନ୍ମ ଜାଗା କେନ୍ଦୁବିଲରେ ପହଞ୍ଚିଗଲେ। ବାକି ଆମ ଘରଠୁ ସେଇ 6ରୁ 6 କିଲୋମିଟର, 7 କିଲୋମିଟର ଭିତରେ ହେବ। ପଞ୍ଚସଖାଙ୍କ ଭିତରୁ ଜୟଦେବ ହେଲେ ଜଣେ ସଖା ନା କି? ଆଉ ଆମ ବାଲିପାଟଣା ଏରିଆରେ ଦୁଇ ଜଣ ପଞ୍ଚସଖା ଅଛନ୍ତି। ପଞ୍ଚସଖାଙ୍କ ଭିତରୁ ଦୁଇ ଜଣ ଅଛନ୍ତି। ଜଣେ ହେଲେ ଜୟଦେବ, ଆଉ ଜଣେ ହେଲେ ଆମର ଶିଶୁ ଅନନ୍ତ, ଯିଏକି ଆମ ଘର ପାଖରେ ତାଙ୍କ ମଠ ଅବସ୍ଥିତ। ଆମ ଘରଠୁ ଜଷ୍ଟ 500 ମିଟର ଭିତରେ ହେବ। ସେଠିକି ବି ଦିନେ ଯିବା ନା କ'ଣ? ଗୋଟେ ଗୋଟେ ଜାଗା କଭର କରିବା ଯେତେବେଳେ ଫାଙ୍କା ମିଳୁଛି। ଆଉ ଆସୁ ବାବାର ଆଜି ଇଚ୍ଛା ଥିଲା ସାଙ୍ଗମାନେ, ରବିବାର ଯେହେତୁ ସଣ୍ଡେ, ତ ବାବା ମୋତେ ଗୋଟେ କୁଆଡ଼େ ବୁଲିବାକୁ ନେବ। ତ ଛୋଟ ପିଲା ଯେହେତୁ, ତାକୁ ବାହାରକୁ ବେଶୀ ବୁଲିବାକୁ ନ ନେଇକି ଏ ପାଖ ଆଖରେ ଆମର ଯେତିକି ଭଲ ଭଲ ଜାଗା ବୁଲିବା ପାଇଁ ଅଛି, କିଛିଟା ଶିକ୍ଷଣୀୟ ଜିନିଷ ଦେଖିବା ପାଇଁ ଅଛି ନା କ'ଣ ବେବି, ଦେଖେଇଲେ ଭଲ। ହଉ ବାବା, ଚାଲ ଚାଲ। ସେ ଅଙ୍କଲଙ୍କ ଗାଡ଼ିରେ ଲାଗନି, ଚାଲ ଆମେ ପିକନିକ୍ ଯାଇ ବୁଲିକି ଆସିବା, ଚାଲ ଜଲ୍ଦି ଆସିବା ଆଉ ଖାଇବା। ତମେ ତ କହୁଥିଲ ଦହିବରା ଖାଇବ ବୋଲି, ଦହିବରା ତ ଏଠି ନାହିଁ, କ'ଣ ଖାଇବ?
ଆମେ ପିକନିକ ପାଇବୁ।
ପିକନିକ୍ ବୁଲି ଖାଇକି ଯିବା। ଆଉ ଯାହାହେଲେ ଗୋଟେ ମାଲ ଖାଇବ। ଆଉ ଚାଲ। ଆଉ ସାଙ୍ଗମାନେ, ମୋର ସାଙ୍ଗ, ହଁ, ଥାଉ ଗାଡ଼ିରେ। ମୋ ସାଙ୍ଗ ଚିନୁ କହିଥିଲା ଆସିବ ବୋଲି, ଦେଖାଯାଉ ଯଦି ସମୟ ହବ ଆସିବ, ନହେଲେ ନାହିଁ ଆମେ ଖାଲି ବୁଲାବୁଲି କରି ଯିବା, କ'ଣ କରିବା। ତାର ଆଜି କ'ଣ ଫ୍ୟାମିଲି ଗୋଟେ କାମ ରହିଗଲା। ହଁ,
କହୁଛି ମାମା ଜେଲ୍ ହେଇଛି, ଜେଲ୍।
ଆମେ ଟିକେ ଲେଟ୍ରେ ଆସିଲେ। ସକାଳୁ ସକାଳୁ କେତେ ଲୋକ ଆସି ବୁଲିକି ଯିବେଣି। ତା ଭିତରେ ବଢ଼ିଆ ଛାଇ ହେଇଛି ନା ବେବି?
ଗଛ ଫଛ ହେଇଥିଲା।
ବାବା ଦେଖିଲୁ, ସେଇଠି ସିଂହ ନୁହେଁ, ତାପରେ ବାଘ ନୁହେଁ।
ଭଲ ଲାଗୁଛି ଧନ ବୁଲିବାକୁ ଆ ଭିତରେ? ହଁ, ଭଲ ଲାଗୁନି? ଭଲ ଲାଗୁଛି? ତୁ ଆଗରୁ ବି କେତେଥର ଆସିଛୁ କହ?
ଦିଥର ଖଣ୍ଡେ ଆସିଛି।
ହଁ।
ଦିଥର, ଦି ତିନି ଥର, ଦି ତିନି ଥର ଖଣ୍ଡେ ହେଇଛି।
ବାହାରିଲା ପରେ ତ ଜମା ଆସିନୁ?
ନା।
ବିଲୁଆ।
ବାହାଘର ପୂର୍ବରୁ ଦିଥର। କୋଉଥିରେ? ତୋର ଏକ୍ସପିରିଏନ୍ସ କ'ଣ ମତେ କହ।
ମୋର ଏକ୍ସପିରିଏନ୍ସ ଭଲ ଆଉ।
ଆରେ କୋଉଥିରେ ଆସିଛୁ ନା ଭଲ?
କାର ଆସିଛି।
କାରରେ। ଆଉ ଥରେ?
ଆଉ ଥରେ ସାଇକେଲ ଆସିଥିଲି।
କାହିଁକି ଆସିଥିଲୁ ସାଇକେଲରେ? କାରଣ କ'ଣ?
ବୁଲିବାକୁ।
କାହିଁକି?
ବୁଲିବାକୁ ଆସିଥିଲି କାହିଁକି?
ବେବି କିଛି କହୁନାହିଁ। ତ ସାଙ୍ଗମାନେ, ଭିଡ଼ିଓରେ ଟୁଇଷ୍ଟ ଅଛି, ଟୋଟାଲ ଭିଡ଼ିଓ ଦେଖନ୍ତୁ, ଲାଷ୍ଟକୁ ମୁଁ ଜଣେଇବି କାହିଁକି ହେଲା। ଟୋଟାଲ ଭିଡ଼ିଓ ସ୍କିପ୍ କରିବେନି, ମଝିରେ ବି କହିଦେଇପାରେ, ଶେଷରେ ବି କହିଦେଇପାରେ କାହିଁକି ଆସିଥିଲା ବେବି ବୁଲିବାକୁ। ବାକି ଆପଣମାନେ, ମୁଁ ଜାଣୁଛି ଯେଉଁମାନେ ଚାଲାକ ଚତୁର ଥିବେ ତ ଆସ୍ତେ ଆସ୍ତେ ଗେସ୍ କରିସାରିବେଣି, ନହେଲେ ପଛରେ ଜଣେଇବି ଆଉ ହେଲା। ତ ବାପା ମୋର ପୁରା ଖୁସି, ବାପା ଆମର ଆଗରେ ଆଗରେ ବଢ଼ି ବଢ଼ି ଚାଲିଛି। ଚାଲନ୍ତୁ, ଏଇଟା ହେଲା ଜୟଦେବଙ୍କର ସଂଗ୍ରହାଳୟ। ଚାଲ ଦେଖିବ, କିଛି ଜିନିଷ ଶିଖିବ। ଆଜି ଆୟୁଷ ଆସିଛି ସାଙ୍ଗମାନେ ପିକନିକ୍ ବୁଲିବା ପାଇଁ ହେଲା। ଏଇଟା କ'ଣ? ବାଡ଼ାଅନି, ବାଡ଼ାଅନି, ଭାଙ୍ଗିଯିବ। ଏଇଟା କ'ଣ ତମେ ଜାଣିନ? ଏଠି ଆମ ପିଲାବେଳେ ଜିନିଷ ଥିଲା। ଦେଖ ଏଠି କ'ଣ ଲେଖା ହେଇଛି, ଏଠି କ'ଣ ଲେଖା ହେଇଛି ମୋତେ କହିଲ? ତମେ ପାଠ ପଢ଼ିଛ ଏଠି? ମାଟି ଘୁମ। କ'ଣ ଲେଖା ହେଇଛି ବାବା? କ'ଣ ଲେଖା ହେଇଛି? ମାଟି ଘୁମ ମାନେ ଏଇଠି ଆସ ଦେଖିବ, ଏଇଠି ଆସ। ଆ ଭିତରେ ଆଗରୁ ଧାନ ଚାଉଳ ସବୁ ଜିନିଷ ସବୁ ମାନେ ସଂଗ୍ରହ କରି ରଖନ୍ତି ପୁରୁଣା କାଳିଆ ଲୋକମାନେ। ଆଜି ବହୁତ ଦିନ ପରେ ସାଙ୍ଗମାନେ ଘୁମ ଦେଖିବାକୁ ମିଳୁଛି, ପଇସା ପଡ଼ିଛି ତା ଭିତରେ।
ମାମା କାଖେଇ ଦବ, ମାମା କାଖେଇ ଦେଖେଇଲ। ବୋଟଲଟା ଏଠି ଥୋଇ ଦଉନି ତଳେ। ହଁ, ଅଛି। ହଉ, ଏପଟେ ଦେଖ, ଏଇଠି ଏଇଟା ହେଲା ବିଷ୍ଣୁଙ୍କର ପ୍ରତିମୂର୍ତ୍ତି ହେଲା। ବିଷ୍ଣୁଙ୍କର ନମ କର, ନମ କର, ନମ କର। ସବୁ ତ ତମର ଇଏ। ଆଉ ଏପଟେ ଦେଖ, ବିଷ୍ଣୁଙ୍କର ସବୁ ଅବତାର ଦେଖୁଛ ବାବା। ଏଇଟା ହେଲା ଆସ୍ତିକ ଜରତ୍କାରୁ। ଏଇଟା ହେଲା ଶିବ ନୃତ୍ୟ। ଦେଖ, ଏଇଟା ହେଲା ଭୈରବ। ନମ କର, ନମ କର ପ୍ରଭୁ। ଇଏ ହେଲେ ତାରା, ଇଏ ହେଲେ ବିଷ୍ଣୁ, ଇଏ ହେଲେ ତୋରଣ। ଏପଟେ ଆଉ ଗୋଟେ ମୂର୍ତ୍ତି ଅବତାର ରହିଲା ବିଷ୍ଣୁଙ୍କର ପ୍ରଭୁ। ଇଏ ହେଲେ ସିଂହ, ଲାୟନ। ତମେ ପାଠ ପଢୁଛ ନା ଲାୟନ? ଏଇଟା ହେଲା ଶିଳା ଲେଖ ହେଲା। ତମ ପାଇଁ, ତମ ଭଳିଆ ଜେନେରେସନ ପାଇଁ ଶିଖିବା ଜିନିଷ ବହୁତ ଅଛି। ତମେ ଖାଲି ଦେଖିଲେ ହେଲା, ଶିଖିଲେ ହେଲା। ସେପଟକୁ ଯିବା, ସେପଟକୁ ଯିବା, ଚାଲ। ସେପଟକୁ ଚାଲ, ସେପଟେ ଦେଖିବା ଆଉ କେତେ କେତେ ବଢ଼ିଆ ବଢ଼ିଆ ଜିନିଷ ଅଛି। ଚାଲ, ଏଇଠି ଦେଖ, ଏଇଠି ତାଳ ପତ୍ର ଚିତ୍ରରେ ଗୀତ ଗୋବିନ୍ଦ। ସାଙ୍ଗମାନେ ଦେଖନ୍ତୁ, ପ୍ରଭୁ ପଞ୍ଚସଖା ଜୟଦେବ ଏଠି ବିରାଜମାନ। ନମ କର ଧନ, ନମ କର ଧନ, ଧନ। ନା, ତମେ ପିକନିକ୍ ଆସିଛ ଆଜି, ଜୟଦେବଙ୍କ ଗାଁକୁ ଆସିଛ, ତାଙ୍କ ଘରକୁ ଆସିଛ, ତାଙ୍କୁ ନମ କର, ପାଦ ତଳେ ନମ କର। ପାଦ ତଳେ ସେମିତି ନୁହଁ, ସେମିତି ନୁହଁ, ଦି ହାତ ଯୋଡ଼ିକି ଏମିତି ଏମିତି ମୁଣ୍ଡିଆ ନମ କର। ହଁ, ଏପଟେ ସବୁ ତାଳପତ୍ର ଚିତ୍ରରେ କେମିତି ଗୀତ ଗୋବିନ୍ଦ ଲେଖା ହୁଏ, ସବୁ ଜିନିଷ ଅଛି ଦେଖନ୍ତୁ, ସବୁ ଅବତାର। ଆ ଭିତରୁ ଆମେ କେବେ ଆସିନେ ନା, ଆଜି ଫାଷ୍ଟ ଟାଇମ୍। ଏପଟ ସାଇଡ଼ରେ ଆଉ ଗୋଟେ ସଂଗ୍ରହାଳୟ। ହାତ ମାରନି ବାବା, ଦେଖ, ଏସବୁ ପୁରୁଣା କାରୁକାର୍ଯ୍ୟ ନା କି, ମାଟିରେ ସବୁ ହେଇଛି। ଆଉ ଏଇଟା ହେଉଛି କ'ଣ କହିପାରିବୁ, ମାଠିଆର ଅଗ୍ରଭାଗ ନା କ'ଣ ଲେଖା ହେଇନି ଏଠି କିଛି।
ସରାଟା ବୋଧେ, ସରା ଭଳିଆ ଦେଖାଯାଉଛି, ଯୋଉ ଝୁଣା ଝୁଣା।
ଏଇଟା କ'ଣ? ଏଇଟା ସେଇ ଟାଇପ୍ର ଗୋଟେ କ'ଣ ଜିନିଷ। ଆଉ ଏଇଟା ମାଟି ଦୀପ ଟାଇପ୍ର ଅଛି। ହଁ, ମାଟି ଦୀପ। ଏଇଟା ପଟେ ରହିଲା ଦୀପ। ପୁରୁଣା କାଳିଆ ଜିନିଷ, ଜୟଦେବଙ୍କ ଅମଳର ଆଉ ସବୁ।
ୟୁଜ୍ କରିଥିଲେ ଯାହା ବ୍ୟବହାର କରିଥିଲେ।
ହଁ। ଜୟଦେବ ଯେ ସବୁ ଜିନିଷ ବ୍ୟବହାର କରିଥିଲେ, ତାଙ୍କରି ଜିନିଷକୁ ସବୁ ସଂଗ୍ରହାଳୟରେ ରଖିଛନ୍ତି। ଆପଣମାନେ ଆସିଲେ କିଛି ଜାଣିପାରିବେ, କିଛି ଶିଖିପାରିବେ। ବାବା, ଏଠି ଦେଖିଲ କ'ଣ ଲେଖା ହେଇଛି? ଏଠି ଦେଖ, ଏଠି ଦେଖ, ଏଠି କ'ଣ ଲେଖା ହେଇଛି ଦେଖ। ତ ଆମ ସାଙ୍ଗମାନେ ସେପଟେ ମ୍ୟୁଜିୟମ୍ ଭିତରେ କାମ ସରିଗଲା, ବୁଲାବୁଲି କରି ଦେଖିଲୁ, ଆସୁ ବାବା କିଛିଟା ଜିନିଷ ଦେଖେଇଲୁ। ଏବେ ବାକି ଆମେ ଯାଉଛେ ଜୟଦେବଙ୍କର ଯୋଉଠି ସବୁ ଗୀତ ଗୋବିନ୍ଦ ଲେଖା ଲେଖି କରନ୍ତି, ଆଉ ସେପଟେ ଆଉ କ'ଣ ସବୁ ଅଛି ଦେଖା ଦେଖି କରି ଆସିବା। ଆଉ ଚାଲ। ଆଉ ବାପା କିନ୍ତୁ ଆଗରେ ଆମର ଉଡ଼ି ଉଡ଼ି ଚାଲିଛନ୍ତି। ବାବୁ, ପିକନିକ୍ ସ୍ପଟଟା ବଢ଼ିଆ ବଢ଼ିଆ ଲାଗୁଛି। ତମକୁ ଆସିକି ବୁଲିବା ପାଇଁ କେମିତି ଲାଗୁଛି?
ବଢିଆ।
ଆଁ?
ବଢିଆ ଲାଗୁଛି।
ବେବି, ତତେ ଆ ଭିତରେ ଖାଲି ଝିଙ୍କର ସାଉଣ୍ଡ ନା କ'ଣ?
ଇଏ ମାନେ ଛୁଆଙ୍କର ଦୋଳି ଫୋଳି
ସବୁ ଅଛି ନା, ଆମେ ପାଉନେ। କିଛିଟା ଡେଭଲପ ହେଇଗଲାଣି ବୋଲି ସବୁ କୁଆଡ଼େ ସିଆଡ଼େ ପଳେଇଛି। ଏଟା ଜୟଦେବ ପାର୍କ ଭିତରେ। ଏଇ ଧନ, କରେଣ୍ଟ, କରେଣ୍ଟ, କରେଣ୍ଟ! ଇଲେ ବାପା, ସେଠି ହାତ ମାରନି, କରେଣ୍ଟ, କରେଣ୍ଟ। ଚାଲ, ଆଉ କରେଣ୍ଟ ନିଆଁ ବାହାରିବ, ଚାଲ। ଏଇଟା କୋଣଟା ତମେ ନିଜେ କହୁନ।
ମୁଁ ଜାଣିନି।
ଜାଣିନ? ହଁ, ସେଇପଟେ ଆମେ ଚାଲ ଯିବା। ଏଇପଟେ ଯିବା, ସେପଟେ ସବୁ ଆଉ ଜୟଦେବଙ୍କର ଜିନିଷ ଅଛି, ଦେଖିବା। ହେଲା, ଭୋଜି ଚାଲିଛି ବୋଧେ ନା ବିବି? ଗୀତ ଫୀତ ଅଛି। ଆମେ ବି ଆସିକି କରିଛୁ ଭୋଜି ଏଠି ମାମୁଁ ଘରେ ପାଠ ପଢିଲା ବେଳେ। ମାମୁଁ ଘର ଫ୍ୟାମିଲି ସମସ୍ତେ ଆସିଥିଲୁ।
ବିଡ଼ା ସାହି ଯେତେବେଳେ ବଞ୍ଚିଥିଲେ, ସେତେବେଳେ ସମସ୍ତେ ଆସିଥିଲୁ, ପୁରା ପିଓର ଭେଜ୍। ସମସ୍ତେ ଭେଜ୍ ଖାଆନ୍ତି। ତାପରେ ଆ ଭିତରେ ଭେଜ୍ ନନ୍ ଭେଜ୍ ଆଲାଉ ନଥିଲା ସେତେବେଳେ। ପିଓର ଭେଜ୍ କରିକି ଖାଇ ପିଇକି ବୁଲି ବାଲି ଯାଇଥିଲୁ। ମୋ ପୁଅର ନାଚ ସେପଟେ ପିକନିକ୍ ପାର୍ଟି ଚାଲିଛି କାହାର, ତାଙ୍କ ଡ୍ୟାନ୍ସ ଶୁଣିକି ଏପଟେ ମୋ ପୁଅର ନାଚ। ଏପଟ ସାଇଡ଼ରେ ପାର୍ଟି ଚାଲିଛି ସାଙ୍ଗମାନେ। ପାର୍ଟି ମାନେ ପୁରା ଅଲଗା ପ୍ରକାର ପାର୍ଟି, ବୁଝିପାରୁଥିବେ।
ଆ ତଳେ ବସିକି ପୋଥି ଲେଖୁଥିଲେ ଜୟଦେବ।
ଏଇ ଲିମ୍ବ ଗଛ ତଳେ ନା ସାଙ୍ଗମାନେ? ଦେଖନ୍ତୁ, ଏଇ ଲିମ୍ବ ଗଛ ମୂଳେ ପ୍ରଭୁ ଜୟଦେବ ବସିକି ପୋଥି ଲେଖୁଥିଲେ। ହେଲା, କେତେ କେତେ ଶିକ୍ଷଣୀୟ ଜାଗା ଅଛି। ବାବୁ ଦେଖ, ତମେ ଯୋଉ ଦେଖିକି ଆସିଲ ପ୍ରଭୁ ଜୟଦେବଙ୍କୁ ସେଠି ମନ୍ଦିର ଭିତରେ, ଆମର ମ୍ୟୁଜିୟମ ଭିତରେ ଧନ, ହେଲା, ଏଇଠି ବସିକି ସେ ସେଠି ଦେଖ, ଏଇଠି ଏଇ ଲିମ୍ବ ଗଛ ମୂଳେ ବସିକି ଲେଖୁଥିଲେ ଗୀତ ଗୋବିନ୍ଦ। ହେଲା, ଜାଣିଲ କିଛି? କ'ଣ ଜାଣିଲ ମତେ କହିଲ? ଗୀତ ଗୋବିନ୍ଦ କିଏ ଶୁଣିବାକୁ ଭଲ ପାଆନ୍ତି? ପ୍ରଭୁ ଜଗନ୍ନାଥ। କିଏ? ଆମର ସାଙ୍ଗମାନେ, ବୁଲାବୁଲି ଏଇଠି ଖତମ, କାହିଁକି ନା ଆ ଭିତରଟା ଯୋଉଟା ଆଉ ଗୋଟେ ମ୍ୟୁଜିୟମ ଭଳିଆ ଅଛି, କିନ୍ତୁ ତା ଭିତରେ ପୁରା କାମ କମ୍ପ୍ଲିଟ୍ ହେଇନି ବୋଲି ଖୋଲା ହେଇନି। ହେଲା, ଆମେ ଯାହା ଶୁଣିବାକୁ ପାଇଲୁ। ବାକି ଦେଖିବା ସେପଟେ କ'ଣ ବୁଲିବା ବୁଲିବା ଜାଗା ଅଛି, ଦେଖିକି ଯିବା। ଆଉ କ'ଣ କରିବା ନା କ'ଣ? ଅଫିସ୍ ତାଙ୍କର ସବୁ ଅଛି ଗୋଟେ ସାଇଡ଼୍ରେ। ଆଉ ସାଙ୍ଗମାନେ, ଖରା ଅଛି ପୁରା ଅଲଗା ପ୍ରକାର ପାଣି ଖରା, କିନ୍ତୁ ଠାଏ ଠାଏ ଛାଇ ଅଛି, ଭଲ ଲାଗୁଛି। ଆଉ ବାକି ଯୋଉଠି ଟିକେ ପଡ଼ିଯାଉଛି ପଦା, ଅବସ୍ଥା ଶୋଚନୀୟ। ମୋ ପୁଅ ପୁରା ହାଲିଆ, ସାର୍ ପୁରା ହାଲିଆ। ଆଜିକାଲି ଛୁଆ କ'ଣ ବେଶୀ ଚାଲି ପାରୁଛନ୍ତି? ଇଏ ଘରେ ରହିକି ଇଏ ପୁରା। ଆମେ ଆସୁ, ଅଙ୍କଲକୁ ନମ କରିଦିଅ, ଆମେ ଆସୁଛୁ। ଯାହା ସାଙ୍ଗମାନେ, ଆମର ବୁଲାବୁଲି ଶେଷ। ଆଉ ବାକି ଏବେ ଯିବା। ଯେମିତି କହୁଥିଲି, ମୋ ବାବାର ଗୋଡ଼ କାଟିଲାଣି କହୁଛି। ମୋ ବାବା ଗୋଟିଏ ହାଲକା ହାଲକା ଖାଇବ, ମାମା ଭିତରେ ଖାଇବ। ଯିବା ନା କ'ଣ? ନା ଆଉ କ'ଣ ବୁଲିବ? ଆଉ ବୁଲିବନି? ପିକନିକ୍ ହେଇଗଲା, ମନ ଶାନ୍ତି। ପୁଣି ଆର ସଣ୍ଡେ କୁଆଡ଼େ ଗୋଟେ ଯିବା, କ'ଣ କହୁଛ? ଏ ଆର ସଣ୍ଡେ ଆମେ ଯିବା କୁଆଡ଼େ କହିଲୁ? ମାମୁଁ ଘରକୁ। ସାଙ୍ଗମାନେ, ମୋ ପୁଅକୁ ପିକନିକ୍ ଭଲ ଲାଗେ କି ମାମୁଁ ଘର ଭଲ ଲାଗେ? ଆପଣ ତ ଗେସ୍ କରିସାରିବେଣି, ନିଶ୍ଚିତ ଟିକେ କମେଣ୍ଟ ମାଧ୍ୟମରେ ଜଣେଇଦେବେ। କ'ଣ ହେଲା?
ଗୋଡ଼ କ'ଣ ହେଇଯାଇଛି ବୁଢ଼ାର।
ଥକିଗଲ? ହଁ, ଚାଲ ଯାଅ। ଏଠି ପବନ ଯିବି ନା। ଆଉ ଆପଣମାନଙ୍କୁ ମୁଁ କହୁଛି, ଭିଡ଼ିଓ ଆରମ୍ଭରୁ କହିଥିଲି କହିବି ବୋଲି, କ'ଣ ପାଇଁ ବେବି ଆସିଥିଲା। ଆକ୍ଚୁଆଲି ବେବିର ମୋର ଆସିଥିଲୁ ଟିକେ ବୁଲାବୁଲି କରିବା ପାଇଁ। ଖୋଲାଖୋଲି କଥା, ପେଟରେ ଭୋକ ମୋର ଲାଜ କ'ଣ, ମିଛ କଥା ନାହିଁ, ସତ କଥା। ଆକ୍ଚୁଆଲି ବ୍ଲଗ୍ରେ କାହିଁ ଆମେ ମିଛ କଥା କହିବା? ସତ କଥା। ଆସିଥିଲୁ ବୁଲାବୁଲି କରିବାକୁ ବହୁତ ଦିନ ତଳେ, ଯେତେବେଳେ ବାହାଘର ହେଇନଥିଲା ନାଇଁ କି, ବୁଲାବୁଲି କରିକି ଯାଇଥିଲୁ। ଏତେ ଡେଭଲପମେଣ୍ଟ ହେଇନଥିଲା ଆ ଭିତରେ। ମୋ ପୁଅ ଏଣ୍ଟ୍ରି କଲାବେଳେ କହିଥିଲା ଜେଲରେ ଆମେ ପଶିଲେ। ହଉ ଚାଲ, ଜେଲରୁ ବାହାର ଏଥର। ପୁଣି ପଶିବ? ଆରେ ବାବା, ଭୋକ ହେଲାଣି ମୋତେ, ମୁଁ ବାହାରେ ଖାଇବିନି, ତମେ ମା ପୁଅ ହେଲେ ବାହାରେ ଖାଇବ। ଚାଲ, କୋଉଠି କ'ଣ ଖାଇବ, ତାପରେ ଗଲେ ମୁଁ ଘରେ ଖାଇବି। ଚାଲ ଚାଲ, ସେ ଅଙ୍କଲ ପାଟି କରିବ, ଅଙ୍କଲ ପାଟି କରିବ, ଗେଟ୍ ସେମିତି କରନି, ଚାଲ। ବାକି ଆଜି ସାଙ୍ଗମାନେ, ଚିନୁ ଆମକୁ ଧୋକା ଦେଇ ଦେଇ ଗଲା। ଭବାନୀ, ଚିନୁ କହିଲେ ପ୍ରାୟତଃ କେହି ଜାଣି ନପାରନ୍ତି, ଭବାନୀ କହିଲେ ପ୍ରାୟତଃ ଚିହ୍ନିଥିବେ, ଜାଣିଥିବେ ମୋ ସାଙ୍ଗ। ଆଉ କହିଥିଲା ଆଜି ଆସିବ, ଟିକେ ବୁଲିବ, ଆସିବି, ଟିକେ ଭଲ ଭଲ ଜିନିଷ ଜାଣିଛି, ମାନେ ତା ଟିକେ ଟକିଂ ପାୱାରଟା ଭଲ, ସିଏ ଆଉ ଟିକେ ଭଲସେ ବୁଝେଇଥାନ୍ତା। କ'ଣ କରିବା, ଆମ ଦ୍ୱାରା ଯେତିକି ଯାହା ସମ୍ଭବ ହେଲା ଆମେ ଦେଖିଲେ, ବୁଲିଲେ, ଚାଲିଲେ। ଚାଲନ୍ତୁ। ତ ଏବେ ସାଙ୍ଗମାନେ, ବୁଲାବୁଲି ସାରିକି ଆସିକି ପହଞ୍ଚିଗଲେ ଆମର ଅଡ଼ଶପୁର ବଜାରରେ। ହେଲା, ପୁରା ଅଡ଼ଶପୁର ବଜାର ଉପରେ। ଏଇପଟେ ବାଟ ଆମର ଚଣ୍ଡିକୋଣ ବ୍ରିଜ୍ ଆଡ଼େ। ହେଲା, ଏଇଠି ଟିକେ ଦହିବରା ଖାଇବୁ ବୋଲି ଆସିଛୁ, କିନ୍ତୁ ବେବି ମ୍ୟାଡ଼ାମ୍ ଆମର କନଫ୍ୟୁଜ୍, କାହିଁକିନା ଦେଖିବ ତ ସେଠି ଗୋଟେ ଦହିବରା ଷ୍ଟଲ୍ ଲାଗିଛି। ହେଲା, ଏଇଠି ଦେଖନ୍ତୁ, ସେଠି ଅଧିକା ଭିଡ଼ ଅଛି, ବାକି ଏ ମୌସମ ପାଖେ ଟିକେ ଭିଡ଼ ନାହିଁ। ଆକ୍ଚୁଆଲି ତୁ ସିଲେକ୍ସନ୍ କର କେଉଁଠି ଖାଇବୁ।
ନହେଲେ ପଛରେ ମୋ ଦୋଷ ଦେବୁ, କହିବୁ ମୋତେ ଭଲ ଜାଗାରେ ଖୁଆଇଲନି। କହ। ଏଠି ହାଫ୍ ଖାଇବୁ, ସେଠି ହାଫ୍ ଖାଇବୁ, କ'ଣ ଟେଷ୍ଟ କରିବୁ? ହଉ ଚାଲେ। ବାବା, ତମର ଆଶା ଥିଲା ଦହିବରା ଖାଇବ, ଦହିବରା ଖାଇବ ନା? ଚାଲ। ମୋ ପୁଅ ଘରୁ ବାହାରିକି ଆସୁ ଆସୁ କହୁଥିଲା, ବାବା ମୋତେ ଟିକେ ଦହିବରା ଦବ। ଚାଲ। ତରକାରୀ ଖାଇବ ଟି? ହଉ ଚାଲ, ସବୁ ଦେବେ, ମୁଁ କହିବି ଅଙ୍କଲକୁ, ସବୁ ଦେବେ, ସବୁ ମିଶେଇ ଖାଇବ। ଚାଲ, ଏଇଠି ଟିକେ ଫାଷ୍ଟ ଟ୍ରାଏଲ୍ କରିବ ଆଉ ବେବି କେମିତି ହେଇଛି ଆଉ ରିଭ୍ୟୁଟା ଦବ। ଆଉ ମଶା ଗୋଟେ ଦେଇଦିଅ, ଫୁଲ୍ ନା ହାଫେ? ହାଫେ ଗୋଟେ ହାଫ୍ଟେ ଦିଅ, ଆଉ ଗୋଟେ ପୁଅ ଖାଇବ, ତାକୁ ଯୋଡ଼େ ବରା ଅଳ୍ପ ଟିକେ ତରକାରୀ ପକେଇକି ଦିଅ। ମୁଁ ବହୁତ ଦିନ ହେଲା ଦହିବରା ଖାଇନି। ଖାଇନି କ'ଣ, ବାହାର ଜିନିଷ ପ୍ରାୟ ଖାଇନି ବହୁତ ଦିନ ହବ। ବାବା, ଏପଟକୁ ପଳେଇ ଆସ, ଲଙ୍କା ଗୁଣ୍ଡ ଉଡ଼ିବ ଆଖିକି। ଏଟା ସରି କହିଲେ ଦେବେନି। ମୋ ଟିକେ ଲଙ୍କା ପାଗ କରିଦବ। ମୋର ମନ ଅଛି, ମୁଁ ଛୋଟବେଳେ ଥରେ ଯାଇଥିଲି କଟକ କାମରେ, ହେଲା ଏମିତି ଦହିବରା ଖାଇବାକୁ ନନାଙ୍କର ମୋର ଯାଇଛୁ। ଭାଇ, ଲଙ୍କା ଗୁଣ୍ଡ ଉଡ଼ିଗଲା କି ଏମିତି ସିଆଡ଼ିକି ପବନ ଦଉଥିଲା, ମୁଁ ପୁରା ଛଟପଟ ହେଇଗଲି। ଛୋଟବେଳ କଥା, ଆରି ଭଳିଆ ହେଇଥିଲି।
ସେ ପ୍ରକୃତ ଟିକେ ଯାଇ ପଡ଼ିଯିବ, ଆମ ଆଖି ତ ସମ୍ଭାଳି ହଉନି, ସିଏ ତ ଜାଣି।
ଛୋଟ ଛୁଆ। ଏଥର ମୋ ସେ ରାଗ ଦବନି, ପୁଅ ଖାଇବ, ରାଗ ଦବନି। ଧରନ୍ତୁ ସାରେ, ପାଗ ପାଣିଟା ତିଆରି ହେଲା। ଏଇଟା ଯଦି ନଥିବ ଦହିବରାର ଟେଷ୍ଟ କିଛି ନାହିଁ ନା କ'ଣ? ଏଇଟା ପଡ଼ିଗଲେ ଦୁଇ ଡବଲ ଟିକେ ପଡ଼େଇଦେବ ଆଉ। ତମେ ଖାଅ, ଲଙ୍କା ଦିଅନ୍ତୁ। ପୁରା ଜହ ହେଇଗଲା ଆଉ। ଛାଡ଼ନୁ, ମୁଁ ଟେଷ୍ଟ କରୁଛି, ଛାଡ଼। ମୁଁ ଟିକେ ହାଲକା ନେବି ଆଳୁ ଟିକେ, ଆଳୁ ଗୋଟେ ଖାଇବି। ଆଳୁ ଝୋଳରୁ ଜାଣିଦେବ ଦହିବରାର ଟେଷ୍ଟ କ'ଣ ନା କ'ଣ। ଆଉ ବରା ଟିକେ ନା, ବରା ନା ବେଶୀ ନା। ବାକି ତମେ ଟେଷ୍ଟ ବାଲା, ତମେ କହିବ। ମୋ ରିଭ୍ୟୁ ତ ମୁଁ ଦେଇଦେଲି। 10ରୁ ରେଡ଼ି, 10ରୁ ମୋ ହିସାବରେ 9 ଅଛି। ବାକି ତମେ ଟେଷ୍ଟ ବାଲା, ତମେ ଆଉ ଟିକେ ଭଲ ରିଭ୍ୟୁ ଦେଇପାର। ଭଲ ନାହିଁ? କମ୍ପିଟିସନ୍ ମାର୍କେଟ ହେଇଗଲାଣି ଆଜିକାଲି, ସମସ୍ତେ ଆଜିକାଲି ଭଲ ଦେବେ। ଆରେ ହେ, ମେନ୍ ଖାଇଲା ବାଲାଙ୍କଠୁ ବୁଝିନି କେମିତି ହେଇଛି। ଟେଷ୍ଟି। ଆଉ ଖାଇବ? ହଁ, ତାକୁ ଫିନିଶ କରି ଥରେ ଆଉ ଖାଇବ। ହଁ, ମୋ ପୁଅକୁ ପସନ୍ଦ ଆସିଲା ମାନେ ସବୁ ଭଲ ନା କ'ଣ ବାବା? ବାକି ସାଙ୍ଗମାନେ, ମୋର ତ ଏଠି କିଛି ଖାଇବାର ନାହିଁ। ସେଠି ଟିକେ ପଇଡ଼ ବିକା ହେଉଛି, ପଇଡ଼ ଟିକେ ପିଇବା। ବାକି ଇଚ୍ଛା ଥିଲା ମୋର ଆଖୁ ରସ ସ୍ପେଶାଲ କରି ଅଡ଼ଶପୁର ବଜାର ଆଖୁ ରସ ଭଲ ମିଳେ। ସେପଟ ଏଣ୍ଟ୍ରିରୁ ଆସିଲା ବେଳକୁ ଜଣେ ମଉସା ବିକୁଥିଲେ, ପଚାରିଲି, ମନା କଲେ, କାହିଁକିନା ଦ୍ୱିପହର ବେଳଟା ବୋଧେ ଅଧିକା ଲୋକ ନାହାନ୍ତି ବୋଲି ପେଡ଼ିଆ ଫେଡ଼ିଆ ମନା କଲେ ବୋଧେ। ମୁଁ ଦେଖିବା ଏପଟେ ବଜାର ଲାଷ୍ଟରେ ଯଦି ଆଖୁ ରସ କୋଉଠି ଥିବ, ନହେଲେ ଖାଲି ପଇଡ଼ ପାଣି ଆଡ଼ଜଷ୍ଟ କରିବା ଆଉ। ହଁ, ସେଠି ଆଖୁ ରସ କୋଉଠି ଭଲ ମିଳିବ? ଆଖୁ ରସ ସେ ଫାଷ୍ଟ ତ ଗୋଟେ ଏଣ୍ଟ୍ରିରୁ ପଶିଲା ବେଳକୁ ସେ ମନା କଲେ, ହବନି। କଲେଜ ଛକ ମିଳିବ?
ଆଖୁ ରସ କିଏ ବିକୁଛି?
କଲେଜ ମିଳିବ?
ନା।
ମିଳିବନି?
ସେ ସବୁ ବନ୍ଦ କରିଦିଅ।
ଏ ଥିଲା ବା, ମୁଁ ଆଇଲା ବେଳକୁ ଏ ଯୋଉ ମାଛ, ହଁ।
ଆଜି ଚାଲିଛି।
ହଁ, ହଉ।
ମାଛ।
ମାଛ ହାଟ ଆଗକୁ ଟିକେ ପଳେଇବ।
ମାଛ ମାର୍କେଟ ଆଗକୁ ନା କି? ଆଉ ଗୋଟେ ଦହିବରା ଆଳୁଦମ 50 ଟଙ୍କାରେ ପ୍ୟାକ୍ କରିଦିଅ।
ନୁହେଁ କି?
ମଉସା, ଗୋଟେ 50 ଟଙ୍କାରେ ପ୍ୟାକ୍ କରିଦିଅ।
ଦାମୀ କଥାଟା।
ବୋଉ କହିଥିଲା ଏଠି ଦହିବରା ଖାଇବ ବୋଲି, ନେଇଗଲେ ବୋଉ ଖୁଡ଼ି ଖାଇବେ। ଆଉ ଦେଲେ ଦହିବରା ଦେଲେ। ହଉ, ଖାଅ। ମୁଁ କହୁଛି କୋଉ କାଳିଆ ଏଇ କଥା କହିଲ? ଆମ କଲେଜ, ବେଣ୍ଟପୁର କଲେଜ। ସେ ଏବେ ଆସୁନାହାନ୍ତି ମଉସା, ବୁଝିଲ କି? ଆମେ ପଢ଼ିଲା ବେଳେ 7-8 ବର୍ଷ, 10 ବର୍ଷ ତଳ କଥା କହୁଛି, ଆସୁଥିଲେ। ଭାରି ଟେଷ୍ଟ। ଆପଣଙ୍କ ଭଳିଆ ହସ ହସ ମୁହଁ। ନା ନା, ମୁଁ କହିଲି ଆପଣଙ୍କର ଯେମିତି ହସ ହସ ମୁହଁ, ତାଙ୍କର ସେମିତି ହସ ହସ ମୁହଁ, ପୁରା ଖୋଲା ମନରେ ବାଢ଼ିକି ଦେବେ।
ଆମର ଏଇଠୁ ନଖରା ଭିତରେ ମୁଁ ଏଠି କହୁଛି, ପିଲା ବଜାରରେ ତାଙ୍କର 8-10ଟା ଖଣ୍ଡେ ଚେୟାର ପଡ଼ିଥିବ। ସେ ଲୋକ ପାଗଳ ହେଇଯିବେ। ତାହେଲେ ଏତେ ସେଲିଂ, 20 ଟଙ୍କାରେ ତାହେଲେ ମନା କରିବନି। ଛୁଆଟା ଯାଇଛି, ତା 10 ଟଙ୍କାରେ ବି ଦେବ, ସେ କାହାକୁ ମନା କରିବନି। ତାର ଏତେ ସେଲିଂ, ସୁନ୍ଦର ବ୍ୟବହାର।
ତାଙ୍କ ବ୍ୟବହାର ଭଲ, ତାଙ୍କ ଖାଇବା ପିଇବା ଭଲ, ଯେମିତି କହୁଛନ୍ତି ଟେଷ୍ଟ ସେମିତି ଟେଷ୍ଟ।
ନା, ମଉସାଙ୍କର ଭଲ ଟେଷ୍ଟ ଅଛି, ମୁଁ ନିଜେ ଚାଖିଲି।
ଛୁଆ ଗୋଟେ ଯାଇଛି, 10 ଟଙ୍କାରେ ବି ଦେଇଦେବେ ଲୋକ ଅଛନ୍ତି।
କୋଉଠି? ଏଠି ଆମର
ତ୍ରିନାଥ ବଜାର ଏଇ ମୁଣ୍ଡ ବଜାର, ଏଇ ମୁଣ୍ଡ ଡାହାଣ ପଟେ। ସେ ତାଙ୍କ ଠେଲା ଗାଡ଼ିରେ ଆସିବ ଟଲିରେ, ସେ ପାର୍ସଲ ଦେବାକୁ ଦି ଜଣ ଛିଡ଼ା ହେଇଥିବେ।
ଚାଖୁଣ୍ଡା ଗଛ ପାଖ ଡାହାଣ ହାତକୁ। ଆପଣ ତିନିଟା ପୁଡ଼ିଆ ଖାଇଲେ ସେ ଛୁଆ ଖାଇପାରିବ ତିନୋଟି ବରା। ଆମେ କହିବା ନାଇଁ, ସେ ହାତ 30 ଟଙ୍କା ଖା।
ସେଟା କ'ଣ ଠିକ୍?
ତାର ସେ ସେଗୁଡ଼ାକ ରଖେ।
10 ଟଙ୍କାରେ ଛୁଆଟା ହେଇଛି, ଏ ଆଗ 10 ଟଙ୍କାରେ ଦିଅ।
ସେମିତିଆ ଭଲ ନା ଆଉ।
ଫେରେଇବାନି। ଏଡ଼ି ବଡ଼ ହେଇଛି, ତାଙ୍କର ଟଲିରେ ଆସିବ, ଏଇ ହାଣ୍ଡି ନୁହଁ, ତା ସହ ଡିସ୍ ଆଉ ଦି ଜଣ ପାର୍ସଲ, ଜଣେ ପଇସା ରଖୁଛି, କମ ସେଲେ ସେ ଆସିବେ ଦି ତିନି।
ମାନେ ଇଏ ହେଇଗଲା ଆମର କଟକ ରଘୁ ଦହିବରା ସହିତ ସମାନ, ସେଇ ଟାଇପ୍ର ଆଉ।
ଫେରିକି ଯିବ ନାହିଁ।
ଆଉ ଦେଖିବା, ଭାଇନା କହିଲେ ଦେଖିବା କୋଉ ଯଦି ଯାଉଥିବା ତ୍ରିନାଥ ବଜାରରେ ଟ୍ରାଏ କରିବା ଆଉ।
ନାଇଁ, ଭଲ କରେ ସେ।
ଭଲ କରନ୍ତି ନା କି?
ଲୋକ କେହି ରହିବେନି।
ଆଉ ଖାଇବ? ଆଉ ଗୋଟେ ହାଫ୍ ଦିଅ ମଉସା।
ଭଲ କରେ ସେ ଆଜ୍ଞା, ତମେ
ଭଲ ଲାଗିଲା ତ ସାଙ୍ଗମାନେ? ବୋଉ କହିଥିଲା ଟିକେ ପାର୍ସଲ ନେବାକୁ ଘର ପାଇଁ, ହେଲା। ବୋଉ ଖୁଡ଼ିଙ୍କ ପାଇଁ ଟିକେ ପାର୍ସଲ ଗଲା ହାରି। ବାକି ଦହିବରାଟା ମଉସାଙ୍କର ଏତେ ଟେଷ୍ଟି ଲାଗିଲା। ବେବି ଆମର ପ୍ରଥମରୁ କହୁଥିଲା ଏଠି ଟିକେ ଖାଇବି, ସେଠି ଟିକେ ଖାଇବି, ହେଲା। କିନ୍ତୁ ବେବିର ଆମର ଏଇଠି ମନ ଭରିଗଲା। ବେବିର କ'ଣ ମୋରି ମନ ଭରିଗଲା ନା? ମଉସାଙ୍କର କଥା ଯେମିତି, ବ୍ୟବହାର ଯେମିତି, ତାଙ୍କ ଖାଇବା ବି ସେମିତି ନା। ବେବି, ଭଲ ଲାଗୁଛି ତ?
ମୁଁ ପିଇବିନି, ସେ ପିଇବନି।
ପିଇବନି? ଏଇଥିରୁ ଚାଖ, ଯଦି ଭଲ ଲାଗିବ ପିଇବ।
ପିଇବନି ବା।
ପିଇବନି? ନ ପିଅ। ଏଇ ତ ପେଡ଼ା ହେଇକି ରହିଯାଇଛି କେତେବେଳୁ, ପିଚୁଳିଆ ଲାଗୁଛି ତ। ଆଉ ଗୋଟେ ଗ୍ଲାସ୍ ଦିଅ। ମୁଁ ଖୋଜି ଖୋଜି ଆସିକି କଲେଜ ଛକ ପାଖରେ ପିଇଲି, ପୁରା କଲେଜ ଫ୍ରଣ୍ଟ ତ, ଅଡ଼ଶପୁର କଲେଜ ଫ୍ରଣ୍ଟ। ବାସ୍ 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 ବାସ୍, ପିଇବ? ତମକୁ ଏଇଟା ଭଲ ଲାଗିବନି। ଗ୍ଲାସ୍ କେତେ? ଆଉ ଗୋଟେ ଗ୍ଲାସ୍ ଦିଅ। ଆଖୁ ରସଟା ଦେହ ପାଇଁ ଭଲ, ଜାଣିଛୁ ନା ନାଇଁ? ମୋର 3-4 ଗ୍ଲାସରୁ କମ୍ ନୁହଁ, ହେଇଯିବ। ଏଇ ଗୋଟେ ଗ୍ଲାସରେ ଫୁଲଫିଲ୍ ହେଇଯିବ। ଆମେ ଆଜ୍ଞା ନୟାଗଡ଼ ଯାଇଥିଲୁ ବୁଲିବାକୁ ପିକନିକ୍, ସେଠି ବି ଆଖୁ ରସ 10, ଆଉ ଏପଟେ ଯେଉଁ ପ୍ରାୟ ସବୁ ବିକୁଛନ୍ତି ସବୁ 20। ନୟାଗଡ଼ରେ 10 ଟଙ୍କା। ବେବି ତ ପିଇଲାନି, ଆଇଷ ଟିକେ ଚାଖିଲା, ଆମେ ସବୁ ପିଇଥିଲୁ।
ବିକ୍ରି କରୁଥିଲେ, ପ୍ଲସ୍ ଗୁଡ଼ ତିଆରି କରି ଗୁଡ଼ ବିକ୍ରି।
ହଁ, ଗୁଡ଼ ଫୁଡ଼ ସବୁ ତାଙ୍କର ସେଠି ଆମଦାନୀ। ଆଉ ସାଙ୍ଗମାନେ, ନଗଦ ଟିକେ ମୁଁ ଭାଇନାଙ୍କୁ କହିଲି ପେଡ଼ିବାକୁ, କାହିଁକିନା ଆଗରୁ ପେଡ଼ିକି ରଖିଦେଇଥିଲେ, ପିଇଲି, ଆତ୍ମା ଶାନ୍ତି ହେଲାନି। ମୁଁ କହିଲି ନାଇଁ, ଆଉ ଥରେ ପେଡ଼, ଗୋଟେ ଗ୍ଲାସ୍ ଆଉ ପିଇବି। 3 ଗ୍ଲାସ୍ ପିଇଲି, ଆଉ ଗୋଟେ ଗ୍ଲାସ୍ ପିଇବି, କାହିଁକିନା ଆଖୁ ରସଟା ମୋର ଟିକେ ପସନ୍ଦ। ଭାଇନା ସାଙ୍ଗେ ସାଙ୍ଗେ କହିଲେ, ରୁହ ମୁଁ ବନେଇ ଦେଉଛି, କାହିଁ ତମ ମନ ଅଶାନ୍ତି ହେବ, ଆଉ ଗୋଟେ ଗ୍ଲାସ୍ ପେଡ଼ୁଛନ୍ତି, ପିଇ ଦେଇକି ଯିବା। ଆଉ ଆ ଦେହରେ ଆଇସ୍ ପଡ଼ୁନି ତ ନା ପଡ଼ୁଛି? ବିନା ଆଇସ୍ଟା ପିଇଲେ ଭଲ।
ଇଏ ସାଙ୍ଗେ ସାଙ୍ଗେ କେମିତି ଦେଖାଯାଉଛି, କେମିତି ଦେଖାଯାଉଛି?
ସେଠି ରହିଗଲା ବା ଆଖୁ ରସ, ମୁଁ ଜାଣିଛି କଳା ପଡ଼ିଯିବ, କାହିଁକିନା ଲେମ୍ବୁ ଫେମ୍ବୁ ଯଦି ଦେଇ ପେଡ଼ା ହେଉଛି, ସେ ରହିଗଲେ ଟିକେ ପିତୁଳି ଲାଗେ। ଏଇଟା ପୁରା ମସ୍ତ। ମୋର ସାଙ୍ଗମାନେ ଆଖୁ ରସ ପିଆ ସଇଲା, ମା ପୁଅଙ୍କର ଦହିବରା ପରେ ପରେ ଆଇସ୍କ୍ରିମ୍ ପାର୍ଟି ଟିକେ ଚାଲିଲା। ବାକି ବାଟରେ ଦେଖିଦେଲା ମୋ ପୁଅ ବାଦାମ ସେକ୍ ଦୋକାନଟା, ଦେଖିଦେଇକି ମୋତେ କହୁଛି, ବାବା, ମୁଁ ଏଇ ଯେଉଁ ଟଙ୍ଗା ହେଇଛି କୋନ୍ ଭଳିଆ, ତାକୁ ଟିକେ ଖାଇବି। ମୁଁ କହିଲି, ହଉ ଖାଅ। ବାପା ଯେହେତୁ ଆସିଛି ଆଜି ସଣ୍ଡେ ଫଣ୍ଡେ ମନେଇବାକୁ, ଖାଇ ପିଇକି ଟିକେ ଯିବ ଆଉ ନା କ'ଣ? ତମେ ବାବାକୁ କ'ଣ ଦବ? ବାବା ତମକୁ ଏତେ ଜିନିଷ ଦଉଛନ୍ତି, ତମେ ବାବାଙ୍କୁ କ'ଣ ଦବ? ବଡ଼ ହେଲେ କ'ଣ ଦବ? ହଁ, ଆଉ କିଛି ଦବନି? ଆଉ କ'ଣ ଦବ? ଥଣ୍ଡା। ଏ ଧର, ଦି ହାତରେ ଧର, ପଡ଼ିଯିବ ବାବା। ଟେଷ୍ଟ। ହୁଁ, ନା, ତମେ ଖାଅ। ରେଡ଼ି? ଆଉ ଟିକେ ଚାହିଁଦେବ ଟିକେ। ତ ସାଙ୍ଗମାନେ, ଏବେ ଆସିକି ଆମେ ଜଷ୍ଟ ଘରେ ପହଞ୍ଚିଲୁ। ମୋ ବାପା ଶୋଇପଡ଼ିଲାଣି, ପହଞ୍ଚିଲୁଣି କେତେବେଳୁ। ବାକି ମୁଁ ଖାଇନଥିଲି, ଖାଇଲି। ମୋର ଭାତ ଟିକେ ହେଇଥିଲା, ଡାଲି ଟିକେ ଟିକେ ଥିଲା, ପାଟି ଲାଗିଯାଉଛି, ନିଦ ମାରିଲାଣି ପ୍ରବଳ ଜୋରେ। ଆଉ ରାଗ ଲଙ୍କା ଖାଇ ଦେଇଛି ତ ସେଥିଲାଗି। ଭାତ, ଡାଲି, ଛତୁ, ଆଉ କ'ଣ ହେଇଥିଲା, ଆଳୁ ଜହ୍ନି ପୋଡ଼ା ହେଇକି ଚକଟା, ଆଉ ସେତିକି ତ, ଆଉ ପିଆଜ କଞ୍ଚା ଲଙ୍କା। ଆଉ ଖାଇଦେଲି, ପେଟ ଶାନ୍ତି ହେଇଗଲା। ବାକି ଆଖୁ ରସ ଟିକେ ପିଇକି ଆସିଥିଲି, ହାଲକା ଫୁଲକା ଟିକେ ଖାଇଲି। ଆଉ ବାକି ମୋ ବାପା ସେଠି ଟିକେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇକି ଆସିଲା। ବେବିର ଦହିବରା ଦେଖିଥିବେ ଯାହା ଯେମିତି ହେଲା। ଆଉ ସେ ଭାଇ ଜଣେ ଯେଉଁ ଖାଉଥିଲେ କହିଗଲେ ତିନିଟା ବଜାର ପାଖରେ ଏ ପୂର୍ବରୁ। ଦେଖିବା କୋଉ ଗୋଟେ ଟ୍ରାଏ କରିବା। ଯଦି ଟ୍ରାଏ କଲି, ଆପଣମାନଙ୍କ ପାଖରେ ନିଶ୍ଚିତ ଯାଇ ବ୍ଲଗ୍ ପହଞ୍ଚିବ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି କ'ଣ କେମିତି ଲାଗିଛି ନିଶ୍ଚିତ ଟିକେ ମତାମତ ରଖିବେ। ଯାହା ଆଜି ସଣ୍ଡେରେ ଟିକେ ମଜାମସ୍ତି ହେଲା, ମୋ ପୁଅର ଟିକେ ଆଶା ଥିଲା ବାବା ଟିକେ ବୁଲାବୁଲି କରିବାକୁ ଯିବା। ଇଏ ହେଉଛି କଥା। ମୁଁ ଚାଲି ଟିକେ ରେଷ୍ଟ କରିବି, ଉଠିଲେ ପୁଣି ଭିଡ଼ିଓ ଏଡ଼ିଟିଂ ହେବ। କ'ଣ କେମିତି ଲାଗିଛି ନିଶ୍ଚିତ ଟିକେ ମତାମତ ରଖିବେ। ରହିଲି, ଜୟ ଜଗନ୍ନାଥ।